ଭାଇମାନେ, ଜୟ ଜଗନ୍ନାଥ। ଭୀଷ୍ମ ଭାଇ, ସୁନ୍ଦରଗଡ଼ ଜିଲ୍ଲା ଉପସଭାପତି। ଆଉ ଆଜି ଆମର ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ବ୍ଲକର ରଥ ଛକ, ଯେଉଁ କଲେପୋଷ ଛକ ଅଛି, କଲେପୋଷ ଛକ ପାଖରେ କିଛି ଦୁର୍ବୃତ୍ତମାନେ ଆମର କିଛି ଗାଡ଼ିଙ୍କୁ ପଥର ମାଡ଼ କରିଥିଲେ। ତ ଭାଇମାନେ ଅଛନ୍ ଆମର ଢେଙ୍କାନାଳ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଆଉ ଦେବଗଡ଼ ଜିଲ୍ଲା। ଆଉ କିଛି ଭାଇମାନଙ୍କର ଟିକେ ଆଘାତ ବି ହେଇଥିଲା। ସେ ଭାଇଙ୍କୁ ମେଡ଼ିକାଲ ବି ପଠାହେଇଛି ଆମ୍ବୁଲାନ୍ସ ସାହାଯ୍ୟରେ। ସାର୍ମାନେ ବି ଆସିଛନ୍ତି ଲହୁଣୀପଡ଼ା ଥାନାରୁ। ତ ପଥର ମାଡ଼ ହେଇଛି ଭାଇ କିଛି 6-7ଟା ଗାଡ଼ିର। ତ ଏଇ ଭିଡ଼ିଓଟି କରିବାର ମାନେ ହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଆମର ମାଲିକ ଆଜ୍ଞାମାନେ କିଛି ବାହାନା ଲଗେଇକି ଡ୍ରାଇଭର ଭାଇମାନଙ୍କର ପାଖରୁ ଯେଉଁ ଦରମାରୁ ପଇସା କାଟି ଦିଆଯାଏ, ସେଟା ଟିକେ ଦୁଃଖ ଲାଗେ। କାହିଁକି ଆମେ ମାସ ମାସ ଖଟିଲା ପରେ ଆମର ଛୁଆ ମାଇକେ ପୋଷୁ ଆଜ୍ଞା ସେ ଗାଡ଼ି ଚଲେଇ ଚଲେଇ। ତ ପରବର୍ତ୍ତୀ ମୁହୂର୍ତ୍ତରେ ପଇସା କାଟି ଦିଆଯାଏ, ସେଇଟା ଦୁଃଖ ଲାଗେ। ତେଣୁକରି ପ୍ରମାଣ ସ୍ୱରୂପ ଏ ଭିଡ଼ିଓଟି କରାହେଇଛି। ଆଉ ଭାଇମାନେ ଅଛନ୍ତି। ଭାଇ, ଆପଣ କେଉଁ ଜିଲ୍ଲା?
ଢେଙ୍କାନାଳ ଜିଲ୍ଲା, ଗୋବନ୍ଦିଆ ବ୍ଲକ, ବଡ଼ତିଲା ଜିପି।
ଆପଣ?
କେନ୍ଦ୍ରାପଡ଼ା ଜିଲ୍ଲା ସଦର ଡ୍ରାଇଭର ମହାସଂଘ।
ଆପଣ?
ଆମର ଖୋର୍ଦ୍ଧା ବ୍ଲକ, ତାପଙ୍ଗ ଜିପି।
ଆପଣ?
ଢେଙ୍କାନାଳ ଜିଲ୍ଲା, କଙ୍କରାହାଡ଼ ବ୍ଲକ।
କଙ୍କଡ଼ାହାଡ଼ ବ୍ଲକ। ଏମିତି ଆଉ ବି ଭାଇମାନେ ଅଛନ୍ତି। କୋଉ କୋଉ?
ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ।
ଆଉ ଆପଣମାନେ ଭାଇମାନେ? ଲହୁଣୀପଡ଼ା, ଖୋର୍ଦ୍ଧା, ସବୁଆଡ଼ୁ ଭାଇମାନେ ଅଛନ୍ତି। ବହୁତ ପଥର ମାଡ଼ ହେଇଛି ଗାଡ଼ିର। ତ ତେଣୁକରି ରହିଲା ଭାଇ, ଏଇଟା ପ୍ରମାଣ ସ୍ୱରୂପ ଭିଡ଼ିଓଟି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।